ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଜି ହେଉଛି ଫେବୃଆରୀ 4 ତାରିଖ। ପ୍ରତିବର୍ଷ ଫେବୃଆରୀ 4 ତାରିଖକୁ ବିଶ୍ୱ କ୍ୟାନ୍ସର ଦିବସ ଭାବେ ପାଳନ କରାଯାଇଥାଏ। କ୍ୟାନ୍ସର ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ଏହାକୁ ପାଳନ କରାଯାଇଥାଏ। ଚଳିତ ବର୍ଷର ଥିମ୍ ରହିଛି କ୍ଲୋଜ୍ ଦ କେୟାର ଗ୍ୟାପ୍।
ସାଧାରଣତଃ ଆମେ ଯେତେବେଳେ କର୍କଟ ନାଁ ଶୁଣୁ, ମନରେ ଭୟ ଆସିଯାଏ। କାରଣ ସମସ୍ତେ ଭାବନ୍ତି କର୍କଟ ରୋଗ ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ତାହା ନୁହେଁ। କିନ୍ତୁ ଏହି କର୍କଟ ରୋଗର ରୋଗ ନିରୂପଣ ଆଉ ଉପଯୁକ୍ତ ଚିକିତ୍ସା ପାଇଁ ଆମେ ସାଧାରଣତଃ ଜନସଚେତନତାର ଆବଶ୍ୟକତା ଅଛି। ତେଣୁ ଏହି ରୋଗ କିଭଳି ନହେବ ବା ଲୋକମାନେ କେମିତି ଜାଣିବେ ଯେ କର୍କଟ ରୋଗ ହେଇଛି, ତେଣୁ ଏହି କର୍କଟ ରୋଗର ସଚେତନତା ପାଇଁ ଆମେ ଫେବୃଆରୀ 4କୁ ୱାର୍ଲଡ କ୍ୟାନ୍ସର ଡେ ହିସାବରେ ପାଳନ କରୁଛୁ। ଏଥର ଯେଉଁ ଆମର ଥିମ୍ ଅଛି, ସେ ଥିମ୍ ଅଛି କ୍ଲୋଜ୍ ଦି କେୟାର ଗ୍ୟାପ୍। ଏହାର ମୂଳ ଉଦ୍ଦେଶ୍ୟ କ'ଣ ନା, ସାଧାରଣତଃ ଆମର ଏଇ କର୍କଟ ରୋଗର ଯେଉଁ ସମସ୍ୟା, ତାକୁ ସମାଧାନ କରିବା ପାଇଁ ଆମ ତିନୋଟି ଲେବୁଲରେ ଆମର ଜନସଚେତନ ଦରକାର ଏବଂ ସହଯୋଗ ମଧ୍ୟ ଦରକାର। ଗୋଟେ ହେଲା ଆମ ସମାଜ, ଦ୍ୱିତୀୟ ହେଲା ରୋଗୀ, ଆଉ ତୃତୀୟ ହେଲେ ଡାକ୍ତର। କାରଣ ଏଥିରେ କ'ଣ ହେଉଛି ନା, ଆମେ ଯାହା ଦେଖୁଛୁ ଯେ ରୋଗୀକୁ ଯଦି କର୍କଟ ରୋଗ ହେଇଛି, ତେଣୁ ସେ କହୁଛି ନାଇଁ ମୋର ଏଇଟା କର୍କଟ ରୋଗ, ମୋତେ କର୍କଟ ରୋଗ ହେଇନଥିବ, ମୋତେ ଅନ୍ୟ କିଛି ରୋଗ ହେଇଥିବ। ଏହାଦ୍ୱାରା କ'ଣ ହେଉଛି ନା, ରୋଗୀ କାରଣ କେହି ପ୍ରସ୍ତୁତ ନୁହନ୍ତି ଯେ କର୍କଟ ରୋଗ ହେଲେ ତାକୁ ଆକ୍ସେପ୍ଟ କରିବା ପାଇଁ। ତେଣୁ ରୋଗୀ କ'ଣ କରୁଛି ନା, ଅବହେଳା କରିଦେଲା ପରେ ରୋଗୀ ଆମ ପାଖକୁ ତୃତୀୟ ବା ଚତୁର୍ଥ ଅବସ୍ଥାରେ ଆସୁଛନ୍ତି। ତେଣୁ ସେଇ ଯେଉଁ ଗ୍ୟାପ୍ ରହିଯାଉଛି ରୋଗୀ ଆଉ ଡାକ୍ତର ମଧ୍ୟରେ, ତେଣୁ ଏକୁ ଆମକୁ ସମାଧାନ କରିବା ପାଇଁ ପଡ଼ିବ। ସେଥିପାଇଁ ଆମକୁ ଜନସଚେତନତା କରିବା ପାଇଁ ପଡ଼ିବ ଏବଂ ସମାଜରେ ମଧ୍ୟ ଏହି ବାର୍ତ୍ତା ପଠାଇବାକୁ ପଡ଼ିବ ଯେ କର୍କଟ ରୋଗ ଯଦି ପ୍ରଥମ ବା ଦ୍ୱିତୀୟ ଅବସ୍ଥାରେ ନିରୂପଣ କରାଯାଏ, ତାହେଲେ ଏହା ସମ୍ପୂର୍ଣ୍ଣ ଭଲ ହେଇଯିବାର ସମ୍ଭାବନା ଅଧିକା। ଦ୍ୱିତୀୟ ହେଉଛି ଯେ ଡାକ୍ତର ଡାକ୍ତର ମଧ୍ୟରେ that's not any gap. କାହିଁକି? ଏହାର ଉଦ୍ଦେଶ୍ୟ ହେଉଛି ଯେ କର୍କଟ ରୋଗର ଚିକିତ୍ସା କେବଳ ଜଣେ ଡାକ୍ତର ଉପରେ ନିର୍ଭର କରେନି। ଏହା ସାଧାରଣତଃ କର୍କଟ ରୋଗ ନିରୂପଣ ଆଉ ଚିକିତ୍ସା ଉପରେ ନିର୍ଭର କରେ। ନିରୂପଣ କେଉଁମାନେ କରିବେ? ଆମର ଅଙ୍କୋପାଥୋଲୋଜିଷ୍ଟ କରିବେ ବା ରେଡ଼ିଓ ଡାୟଗ୍ନୋସିସ୍ କରିବେ କିମ୍ବା ଯେଉଁମାନେ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି କରୁଛନ୍ତି ସେମାନେ କରିବେ। ତା ଛଡ଼ା ଚିକିତ୍ସା ସାଧାରଣତଃ ପ୍ରଥମେ ସର୍ଜରୀ କରାଯିବ, ତେଣୁ ଅଙ୍କୋସର୍ଜନ କରିବେ ବା ରେଡ଼ିଏସନ୍ ଦିଆହେବ, ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ କରିବେ ବା କେମୋଥେରାପି ଦେବେ ବା ମେଡ଼ିକାଲ ଅଙ୍କୋଲୋଜିଷ୍ଟ କରିବେ ଏବଂ ପେନ୍ ଆଣ୍ଡ ପାଲିଏଟିଭ୍ କେୟାର ପାଇଁ ପେନ୍ ପାଲିଏଟିଭ୍ କେୟାରଙ୍କର ସହଯୋଗତା ରହିଛି। ତେଣୁ ଏହା ଗୋଟେ ଟିମ୍ ୱାର୍କ। ହଁ, ଯଦି ଏଇ ଟିମ୍ରୁ ଯଦି କୌଣସି ଗୋଟିଏ ଯଦି ଏଇ ଯେଉଁ ଶୃଙ୍ଖଳିଟି ଯଦି ଛିଣ୍ଡିଯାଏ, ତାହେଲେ ଏଇ ଚିକିତ୍ସାଟା ଅଧାରୁ ବ୍ରେକ୍ ହେଇଯାଏ। ତେଣୁ ଏଥିରେ ସମସ୍ତଙ୍କର ସହଯୋଗତା ରହିଛି। ତେଣୁ ପେସେଣ୍ଟମାନଙ୍କ ସହିତ ଏଇ ଯେଉଁ ଅଙ୍କୋଲୋଜି ଟିମ୍, ତାଙ୍କର ଭଲ ସମ୍ପର୍କ ରହିବା ଉଚିତ ଏବଂ ଯାହାଦ୍ୱାରା କି ପ୍ରପର୍ ଟ୍ରିଟମେଣ୍ଟ କରେଇ ନେବା ଉଚିତ। ଏହା ନୁହେଁ ଯେ ମୁଁ ଆଜି ଯାଇ ବାହାରେ ଅପରେସନ୍ କରି ଆସିଲି ଆଉ ମୁଁ କହିଲି ଯେ ନାଇଁ, କର୍କଟ ରୋଗ ପୁରା ମୁକ୍ତ ହେଇଗଲା, ତାହା ନୁହେଁ। କାରଣ ସର୍ଜରୀ ହେଲା ପରେ ବି ଆଉ କିଛି ଦିନ ପରେ ଫେର ସେ ରୋଗ ବାହାରିବାର ଅଛି। ତେଣୁ ସେଥିପାଇଁ ଦରକାର ପଡ଼ିପାରେ କେମୋଥେରାପି ଦରକାର ପଡ଼ିପାରେ ବା ରେଡ଼ିଏସନ୍ ଦରକାର ପଡ଼ିପାରେ। ତେଣୁ ଏଥିପାଇଁ ଗୋଟେ ଜନ ସଚେତନତା ଦରକାର, ଯାହାଦ୍ୱାରା କି ଏଠି ଟିମ୍ ଏଫର୍ଟରେ ଆମର ଏଇ ଚିକିତ୍ସାଟା କରାଯାଇପାରିବ।
ତମାଖୁ ସେବନ କ୍ୟାନ୍ସର ରୋଗର ମୁଖ୍ୟ କାରଣ। ନିୟମିତ ତମାଖୁ ସେବନ କରିବା 80% ବ୍ୟକ୍ତିଙ୍କୁ କ୍ୟାନ୍ସର ହେବାର ସମ୍ଭାବନା ରହିଛି। ଏହା ବ୍ୟକ୍ତିର ଶରୀର ମଧ୍ୟରେ ଜିନ୍ଗତ ତ୍ରୁଟି କାରଣରୁ ମଧ୍ୟ କ୍ୟାନ୍ସର ହୋଇପାରେ। କ୍ୟାନ୍ସର ରୋଗରେ ଚିକିତ୍ସା ପାଇଁ ଆମ ରାଜ୍ୟରେ ସମସ୍ତ ପ୍ରକାରର ଚିକିତ୍ସା ଉପଲବ୍ଧ। ଗରିବ କ୍ୟାନ୍ସର ରୋଗୀଙ୍କ ପାଇଁ ରାଜ୍ୟ ସରକାର ମାଗଣାରେ ମଧ୍ୟ ସମସ୍ତ ପ୍ରକାର ଚିକିତ୍ସାର ବ୍ୟବସ୍ଥା କରିଛନ୍ତି।
ଆମର ଓଡ଼ିଶା ରାଜ୍ୟ ସରକାର ସବୁ ପ୍ରକାର ଚିକିତ୍ସା ଏଇ ଯେଉଁ ବିଭିନ୍ନ ପ୍ରକାର କର୍କଟ ପ୍ରତିଷ୍ଠାନ ଅଛି ସେଥିରେ ଉପଲବ୍ଧ କରାଉଛନ୍ତି। ଏବଂ ଉଦାହରଣ ସ୍ୱରୂପ ଆପଣମାନେ ଯଦି ଆସିବେ, ତାହେଲେ ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, 108ରେ ଆସିପାରିବେ। ହସ୍ପିଟାଲରେ ସବୁ ପ୍ରକାର ଚିକିତ୍ସା ମାଗଣାରେ କରାଯାଉଛି। ଇଭିନ୍ କେମୋଥେରାପି ହେଉ ବା ରେଡ଼ିଓଥେରାପି ହେଉ ବା ଏକ୍ସରେ ହେଉ ବା ସିଟି ସ୍କାନ୍ ହେଉ କିମ୍ବା ପେଟ୍ ସ୍କାନ୍ ହେଉ, ଏସବୁ ଚିକିତ୍ସା ମଧ୍ୟ ବିନା ପଇସାରେ ଉପଲବ୍ଧ ହେଉଛି। କୌଣସି ବ୍ୟକ୍ତିଙ୍କୁ କର୍କଟ ରୋଗ ଚିକିତ୍ସା ପାଇଁ ପଇସା ପଡ଼ିବ ନାହିଁ। ତେଣୁ ଏହା ନୁହେଁ ଯେ ଯଦି ପଇସା ନାହିଁ ଯେ ଗୋଟେ କର୍କଟ ରୋଗ ଚିକିତ୍ସା ହେଇପାରିବ ନାହିଁ, ଏହା ଆଦୌ ସତ୍ୟ ନୁହେଁ ବା ଏହା ସମସ୍ତେ ସମାଜରେ ସମସ୍ତେ ଜାଣିବା ଉଚିତ ଯେ ସବୁ ପ୍ରକାର ଚିକିତ୍ସା ଆମ ରାଜ୍ୟରେ ଉପଲବ୍ଧ ହେଉଛି ଏବଂ ତାହା ବିନା ପଇସାରେ ମଧ୍ୟ ଉପଲବ୍ଧ ହେଉଛି। ଏତଦ୍ ବ୍ୟତୀତ ସମାଜରେ ଜନସଚେତନତା କରିବା ଉଚିତ ଯେ କ'ଣ କ'ଣ କଲେ ଆମକୁ କର୍କଟ ରୋଗ ହେବ ନାହିଁ। ଏହା ହେଉଛି ମୂଳ ଉଦ୍ଦେଶ୍ୟ ହେଉଛି ଯେ ଫିଜିକାଲ ଏକ୍ସରସାଇଜ୍, ତମାଖୁ ବର୍ଜନ ଏଇଗୁଡ଼ିକ ହେଉଛି ମୁଖ୍ୟ କାରଣ। ଆମେ ଯଦି ସେଥିପାଇଁ ସଚେତନ ହେବା, ତାହେଲେ ଆମେ ନିଶ୍ଚିତ କର୍କଟ ରୋଗରୁ ଦୂରରେ ରହିପାରିବା।
ଠିକ୍ ସମୟରେ ସଠିକ୍ ଚିକିତ୍ସା କଲେ କ୍ୟାନ୍ସର ରୋଗ ମଧ୍ୟ ଭଲ ହେଇଥାଏ। ହେଲେ ଆଜି ମଧ୍ୟ କ୍ୟାନ୍ସର ରୋଗକୁ ନେଇ ଆମ ସମାଜରେ ଅନେକ ଅନ୍ଧବିଶ୍ୱାସ ରହିଛି। ଡାକ୍ତରଙ୍କ ମତରେ କ୍ୟାନ୍ସର ରୋଗକୁ ନେଇଥିବା ଏହିସବୁ ଅନ୍ଧବିଶ୍ୱାସରେ ଆଦୌ ବିଶ୍ୱାସ କରିବା ଉଚିତ ନୁହେଁ, କାରଣ ଆମ ସମାଜରେ ଅନେକ କ୍ୟାନ୍ସର ରୋଗୀ ଭୟ ଉପରେ ଜୟଲାଭ କରି କ୍ୟାନ୍ସରର ମୁକାବିଲା କରିଛନ୍ତି ଏବଂ କ୍ୟାନ୍ସରକୁ ହରାଇ ବର୍ତ୍ତମାନ ଏକ ସୁସ୍ଥ ଏବଂ ସାଧାରଣ ଜୀବନ ଅତିବାହିତ କରୁଛନ୍ତି। ଏଭଳି ଜଣେ କ୍ୟାନ୍ସର ଯୋଦ୍ଧା ହେଲେ କଟକ ସ୍ଥିତ 23 ବର୍ଷୀୟା ସ୍ୱାଗତିକା ଆଚାର୍ଯ୍ୟ, ଯିଏ ନିଜର ଦୃଢ଼ ବିଶ୍ୱାସ ଏବଂ ମନୋବଳ ଦ୍ୱାରା କ୍ୟାନ୍ସରକୁ ହରାଇ ଓଡ଼ିଶା ହାଇକୋର୍ଟରେ ଲାଇସେନ୍ସ ପ୍ରାପ୍ତ ଆଇନଜୀବୀ ଭାବେ କାର୍ଯ୍ୟ କରୁଛନ୍ତି।
ନମସ୍କାର, ମୁଁ ସ୍ୱାଗତିକା ଆଚାର୍ଯ୍ୟ। ମୁଁ ଜଣେ ପ୍ରାଉଡ୍ କ୍ୟାନ୍ସର ସର୍ଭାଇଭର। ମୁଁ ଯେତେବେଳେ 19 ଇୟର୍ସର ହେଇଥିଲି, ମୋତେ ସେତେବେଳେ କ୍ୟାନ୍ସର ଡିଟେକ୍ଟ ହେଇଥିଲା ଇନ୍ the year 2018। ସେତେବେଳେ ଓଡ଼ିଶାରେ ମେଡ଼ିକାଲ ସାଇନ୍ସ କ୍ୟାନ୍ସର ଟ୍ରିଟମେଣ୍ଟ ଉପରେ ହୁଏତ ଏତେ ସାରା ଇକ୍ୱିପମେଣ୍ଟ କିମ୍ବା ମେଡ଼ିକାଲ ସାଇନ୍ସ ଏତେ ଇମ୍ପ୍ରୁଭ୍ କରିନଥିଲା, କିନ୍ତୁ ଫିର୍ ବି ମୁଁ ଓଡ଼ିଶାରେ ଟ୍ରିଟମେଣ୍ଟ ନେଇଥିଲି ଏବଂ ଟ୍ରିଟମେଣ୍ଟ ନେଇକି ଆଜି ଆପଣମାନଙ୍କ ସାମ୍ନାରେ ବସିଛି। ତେବେ ମୋତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ କେବେ ଭାବିନଥିଲି କି କାହିଁକି ମୋତେ କ୍ୟାନ୍ସର ହେଲା। ମୁଁ ସବୁବେଳେ ଏଇଟା ଭାବିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଇଛି, ଆର ଟ୍ରିଟମେଣ୍ଟ ନେବା ଏବଂ ଠିକ୍ ହେବା। ଏବଂ ସେଇ ଯେଉଁ ପଜିଟିଭିଟି, ସେ ଯେଉଁ କନଫିଡେନ୍ସ ଆଉ ଯେଉଁ ବିଲିଭ୍ ମୁଁ ରଖିଥିଲି ନିଜ ଉପରେ କି ନାଇଁ, ମୁଁ କ୍ୟାନ୍ସରକୁ ହରେଇବି ଏବଂ ମୁଁ ଜିତିବି, କ୍ୟାନ୍ସର ମୋ ଆଗରେ ହାରିଯିବ, ସେଇ ପଜିଟିଭିଟି ପାଇଁକି ଆଜି ମୁଁ ଆପଣମାନଙ୍କ ସାମ୍ନାରେ ବସିଛି। ଆଜି 2022ରେ ମେଡ଼ିକାଲ ସାଇନ୍ସ ଆହୁରି ଇମ୍ପ୍ରୁଭ୍ କରିଛି। ବାହାର ରାଜ୍ୟରୁ, ବାହାର ପାଖ ଷ୍ଟେଟ୍ରୁ ଲୋକମାନେ ଆସୁଛନ୍ତି ଓଡ଼ିଶାରେ କ୍ୟାନ୍ସର ଟ୍ରିଟମେଣ୍ଟ ନେବା ପାଇଁକି। ତେବେ ମୁଁ ଏତିକି କହିବି, ଆମେ ଭାବୁଛେ କି ମେ ବି ଓଡ଼ିଶାରେ କ୍ୟାନ୍ସର ଟ୍ରିଟମେଣ୍ଟ ପସିବଲ୍ ନୁହେଁ, ଆମେ ପଇସା ୱେଷ୍ଟ କରୁଛେ, ବାହାରକୁ ଯାଉଛେ, ଆବ୍ରଡ୍ ଯାଉଛେ, ଯାଇକି ଟ୍ରିଟମେଣ୍ଟ ନେଉଛେ। କିନ୍ତୁ ମୁଁ କହିବି ଓଡ଼ିଶାରେ କ୍ୟାନ୍ସର ଟ୍ରିଟମେଣ୍ଟ ପସିବଲ୍ ଏବଂ ଲୋକମାନେ ଓଡ଼ିଶାରେ ଟ୍ରିଟମେଣ୍ଟ ନେଇକି ଭଲ ହେଇକି ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି ଏବଂ ମୁଁ ନିଜେ ହେଉଛି ତାର ଜଣେ ଉଦାହରଣ। ତେବେ ମୁଁ ଏତିକି ରିକ୍ୱେଷ୍ଟ କରିବି କି କ୍ୟାନ୍ସର ଗୋଟେ ଏମିତି ଜିନିଷ ଯେଉଁଟା ଗୋଟେ ନର୍ମାଲ ରୋଗ ପରିକା, ଯଦି ଏଇଟା ଅର୍ଲି ଡିଟେକ୍ଟ ହେଉଛି ତାହେଲେ ଆର ଟ୍ରିଟମେଣ୍ଟ ପସିବଲ୍। ଆମେ କ୍ୟାନ୍ସରକୁ ନେଇକି ଡରିବାନି, ଯଦି ଆମେ ମନରେ ପଜିଟିଭିଟି ରଖିବା, ବିଲିଭ୍ ରଖିବା ଏବଂ ହୋପ୍ ରଖିବା କି ନାଇଁ, ମୁଁ ଜିତିବି, କ୍ୟାନ୍ସର ମୋ ଆଗରେ ହାରିଯିବ, ତାହେଲେ ଆମେ ଡେଫିନେଟଲି କ୍ୟାନ୍ସର ଉପରେ ବିଜୟ ଲାଭ କରିପାରିବା। ମୁଁ ଏତିକି ରିକ୍ୱେଷ୍ଟ କରିବି କି କ୍ୟାନ୍ସର ନାଁ ଶୁଣିଲା ମାତ୍ରେ ଡରନ୍ତୁନି, କ୍ୟାନ୍ସରକୁ ଲଢ଼ନ୍ତୁ ଏବଂ କ୍ୟାନ୍ସରଠୁ ଜିତନ୍ତୁ। କ୍ୟାନ୍ସରକୁ ଜାଣିବା, କ୍ୟାନ୍ସରଠୁ ଜିତିବା।
ଶେଷରେ ଆସନ୍ତୁ ଜାଣିବା କ'ଣ ସବୁ ଲକ୍ଷଣ ଦେଖାଗଲେ ଏହାକୁ ଅବହେଳା ନ କରି ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ।
ଏଇ ଲକ୍ଷଣ ଗୁଡ଼ିକ ହେଲା କ'ଣ ନା, ସାଧାରଣତଃ ଆମେ କୌଣସି ଗୋଟେ ଦେହରେ ଗୋଟେ ଘା ହେଲା, ଘାଟା ବହୁତ ଦିନ ଧରି ଶୁଖିଲା ନାହିଁ, ତାହେଲେ ଆମେ ତାକୁ ସନ୍ଦେହ କରିନେବା ଯେ ନାଇଁ, ଏଥିରେ କାଳେ କର୍କଟ ରୋଗ ହେଇଥାଇପାରେ। ଗୋଟେ କଳା ଜାଇ ଅଛି, କଳା ଜାଇଟା କ୍ରମଶଃ ବଢ଼ିଲା, ଖଣ୍ଡିଆ ହେଲା, କୁଣ୍ଡେଇ ହେଲା, ରକ୍ତ ବାହାରିଲା, ତାହେଲେ ମଧ୍ୟ ଆମେ ଭାବି ନେବା ଉଚିତ ଯେ ଏଥିରେ କିଛି ଅସୁବିଧା ଥାଇପାରେ। କୌଣସି ମହିଳାମାନଙ୍କର ସ୍ତନରେ ଗୋଟିଏ ଆବୁ ହେଲା ଏବଂ ସେ ଆବୁଟି କ୍ରମଶଃ ବଢ଼ି ଚାଲିଲା, ତାହେଲେ ଆମେ ବି ଭାବି ନେବା ଉଚିତ ଯେ ଏଥିରେ କିଛି ଅସୁବିଧା ଥାଇପାରେ। ଚତୁର୍ଥ ଲକ୍ଷଣ ହେଲା କୌଣସି ବ୍ୟକ୍ତିଙ୍କର ବା ମହିଳାମାନଙ୍କର ଋତୁସ୍ରାବ, ଅହେତୁକ ଋତୁସ୍ରାବ, ମାସିକିଆ ବନ୍ଦ ହେଇଗଲା ପରେ ମଧ୍ୟ ଅହେତୁକ ଯଦି ଋତୁସ୍ରାବ ହେଲା, ତାହେଲେ ଆମେ ଭାବି ନେବା ଯେ ଏଥିରେ କାଳେ ଜରାୟୁ କର୍କଟ ରୋଗ ଥାଇପାରେ। ପଞ୍ଚମ ଲକ୍ଷଣ, କୌଣସି ବ୍ୟକ୍ତିଙ୍କର ବଦ ହଜମ ହେଲା, ବହୁତ ଦିନ ଧରି ବଦ ହଜମ ହେଲା, ଝାଡ଼ା ହେଲା, ଝାଡ଼ାରେ ରକ୍ତ ପଡ଼ିଲା, ତାହେଲେ ମଧ୍ୟ ଆମେ ଏଥିରେ ଭାବି ନେବା ଯେ ଏଥିରେ କିଛି ଅସୁବିଧା ଥାଇପାରେ। ଷଷ୍ଠ ଲକ୍ଷଣଟି ହେଲା କୌଣସି ବ୍ୟକ୍ତିଙ୍କର ବହୁତ ଦିନ ଧରି କାଶ କଫ ହେଲା, କଫରେ ରକ୍ତ ପଡ଼ିଲା, ତେଣୁ ଆମେ ସେ କ୍ଷେତ୍ରରେ ମଧ୍ୟ ଆମେ ଭାବି ନେବା ଉଚିତ ଯେ କାଳେ ଏଥିରେ ଫୁସଫୁସ ଜନିତ କର୍କଟ ରୋଗ ହୋଇଥିବ। ସପ୍ତମ ଲକ୍ଷଣଟି ହେଲା କୌଣସି ବ୍ୟକ୍ତିଙ୍କର ପରିସ୍ରାରେ ରକ୍ତ ଆସିଲା, ବାରମ୍ବାର ପରିସ୍ରା ହେଲା, ତେଣୁ ଆମେ ସେଥିରେ ମଧ୍ୟ ଭାବି ନେବା ଉଚିତ ଯେ ଏଥିରେ କିଛି ଅସୁବିଧା ଥାଇପାରେ। ତେଣୁ ଏଇ ଯଦି ଲକ୍ଷଣ ଗୁଡ଼ିକ କୌଣସି ବ୍ୟକ୍ତିଙ୍କ ଦେହରେ ପ୍ରକାଶ ପାଏ, ତାହେଲେ ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଖାନାରେ ଯାଇକରି ଦେଖେଇ ତାର ଉପଯୁକ୍ତ ବ୍ୟବସ୍ଥା କରିବା ଉଚିତ।
ପରିଶେଷରେ ନିଃସନ୍ଦେହରେ କୁହାଯାଇପାରେ ଯେ ନିକଟ ଭବିଷ୍ୟତରେ କ୍ୟାନ୍ସର ଆଉ ଏକ ଭୟାନକ ରୋଗ ହୋଇ ରହିବ ନାହିଁ ଏବଂ ଅନ୍ୟ ସାଧାରଣ ରୋଗ ପରି ସମ୍ପୂର୍ଣ୍ଣ ରୂପେ ନିରାକରଣ କରାଯିବ, ସମ୍ପୂର୍ଣ୍ଣ ରୂପେ ନିବାରଣ ହୋଇପାରିବ, ସମ୍ପୂର୍ଣ୍ଣ ରୂପେ ନିବାରଣ କରାଯାଇପାରିବ। ଏବେ ଆମ ରାଜ୍ୟରେ କ୍ୟାନ୍ସର ରୋଗୀଙ୍କ ପାଇଁ ସମସ୍ତ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଖୁବ୍ କମ୍ ଖର୍ଚ୍ଚରେ ଉପଲବ୍ଧ। କଟକରୁ କ୍ୟାମେରାମ୍ୟାନ୍ ଅନିରୁଦ୍ଧ ସେନଙ୍କ ସହ କୌତୁକ ମିତ୍ରଙ୍କ ରିପୋର୍ଟ, ଟିମ୍ ଓଡ଼ିଆ।